ଯେଉଁଭଳି ଭାବରେ କୋଭିଡ଼-19 ବା କରୋନା ପେସେଣ୍ଟମାନଙ୍କ ପାଇଁ ପିପିଇ କିଟ୍ କିଣାଯାଉଛି, ତାର ଗୁଣବତ୍ତା ରହୁନି ଏବଂ ଅତି ନିମ୍ନମାନର ବୋଲି ସମସ୍ତେ ଆଜି ଅଭିଯୋଗ କରୁଛନ୍ତି। କେତେ ପିପିଇ କିଟ୍ କିଣାଯାଇଛି, କେତେ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ କେଉଁ କମ୍ପାନୀର କିଣାଯାଇଛି, ଆଜି ଓଡ଼ିଶାର ଲୋକମାନେ ଚର୍ଚ୍ଚା କରୁଛନ୍ତି, ଡିସ୍କସନ୍ କରୁଛନ୍ତି କି ତାମିଲନାଡ଼ୁର ଚେନ୍ନାଇର ପାନ ଦୋକାନରୁ ଆରମ୍ଭ କରି ନିମ୍ନମାନର ଯେମିତି ଫେରିବାଲା ବିକନ୍ତି, ସେହି ଲୋକମାନଙ୍କର ଏମାନେ ପିପିଇ କିଟ୍ ଓଡ଼ିଶା ରାଜ୍ୟ ସରକାର କିଣି ଆଣିଛନ୍ତି ଏବଂ ତାର ହିସାବ ନାହିଁ, କେତେ ଟଙ୍କାରେ କିଣିଛନ୍ତି, କେତେ ଆଣିଛନ୍ତି, କାହା କାହାକୁ ସପ୍ଲାଇ ଦିଆଯାଇଛି ଏବଂ ସେ ବାବଦରେ କୋଟି କୋଟି ଟଙ୍କା ପ୍ୟାଟ୍ କରାଯାଇ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଯାହାଫଳରେ ନିମ୍ନମାନର ପିପିଇ କିଟ୍ କିଣିବା ଯୋଗୁଁ ଆଜି ଡାକ୍ତର, ନର୍ସ ଏବଂ ସମସ୍ତ ପ୍ରକାରର କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଫାଇଟ୍ କରୁଛନ୍ତି, ପେସେଣ୍ଟମାନଙ୍କୁ ଦେଖୁଛନ୍ତି, ସେମାନେ ଆଜି ମରୁଛନ୍ତି। ଏହିଭଳି ଅବସ୍ଥାରେ ରାଜ୍ୟ ସରକାର ଜନସାଧାରଣଙ୍କୁ ଆକାଉଣ୍ଟ ଦେବା କଥା। ସନ୍ଧ୍ୟା 5ଟାରେ, 4:30ରେ ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ବିଭାଗୀୟ ଅଫିସରମାନେ କହୁଛନ୍ତି ରାଜ୍ୟ ପାଇଁ ଆଜି ସରକାର ଏ କାର୍ଯ୍ୟ କରିଛନ୍ତି। କିଛି ଦିନ ତଳେ 1900 କୋଟି ଟଙ୍କାର ସେ ଆକାଉଣ୍ଟ ଦେଉଥିଲେ, ଏବେ ହାରାହାରି 2000 କୋଟି ଟଙ୍କା ଖର୍ଚ୍ଚ କଲେଣି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ଏ ଅଫିସରମାନଙ୍କୁ କି ଏମାନେ ଯେଉଁମାନେ ଆଜି ରାଜ୍ୟର ସମସ୍ତେ କହୁଛନ୍ତି ଏମାନେ ଦୁର୍ନୀତି କରୁଛନ୍ତି ବୋଲି, ଆଜି ବା କାଲି ଯେଉଁ ଅଫିସରମାନେ ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ବିଭାଗୀୟ ସେକ୍ରେଟାରୀମାନେ ସନ୍ଧ୍ୟାରେ ଯେଉଁ ଏ ବାବଦରେ ଗୋଟେ ବୁଲେଟିନ୍ ଦେଉଛନ୍ତି, ସେଥିରେ ସେମାନେ କ୍ଲିଅର କରନ୍ତୁ ରାଜ୍ୟରେ କେତେ ପିପିଇ କିଟ୍ କିଣାଯାଇଛି, କେତେ ଟଙ୍କାରେ କିଣାଯାଇଛି, ତାର ମାନ କ'ଣ ଏବଂ କେତେ ଟଙ୍କା ସେ ବାବଦରେ ପେଡ୍ କରାଯାଇଛି। ନହେଲେ ଆଗାମୀ ଆସନ୍ତା ଦିନରେ ଏବେ ବିଧାନସଭା ଯେଉଁ ଆସିବ, ରାଜ୍ୟ ସରକାରକୁ ବିରୋଧୀ ଦଳ କଂଗ୍ରେସ ଦଳ ବିରୋଧୀ ଦଳ ହିସାବରୁ ନିଶ୍ଚିତ ଭାବରେ ଘେରିବ ଏବଂ ଏ ଦୁର୍ନୀତିକୁ ଲୋକଲୋଚନକୁ ଆମେ ଆଣିବୁ।